ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୁକ୍ତ ଦୁଇର ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ପାଇଁ CHSE Odisha ତରଫରୁ ପ୍ରୋଗ୍ରାମ୍ ରିଲିଜ୍ କରିଦିଆଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରୋଗ୍ରାମର ଡିଟେଲ୍ ଇନଫର୍ମେସନ୍ କହିବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଇମ୍ପ୍ରୁଭମେଣ୍ଟ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ ପ୍ରୋଗ୍ରାମ୍ ଜାଣିପାରିବେ ଏବଂ ଭିଡ଼ିଓଟି ସମସ୍ତେ କାଇଣ୍ଡଲି ସେୟାର କରିବେ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ପ୍ରୋଗ୍ରାମ୍ ପହଞ୍ଚି ପାରିବା ଦରକାର। ଦେଖନ୍ତୁ, 5ରୁ 7 ତାରିଖ ମଧ୍ୟରେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ପାଇଁ CHSE Odisha notification release କରିଛି। ଏବଂ ଆଉ ଗୋଟେ ବଡ଼ କଥା ଏଠି କୁହାଯାଇଛି, all the students must be in their respective seat by 9:45 AM. ଦେଖନ୍ତୁ, 10ଟାରୁ ପରୀକ୍ଷା ଷ୍ଟାର୍ଟ ହେବ, କିନ୍ତୁ 9:45 ଭିତରେ ଆପଣମାନେ ସିଟ୍ ଧରିଥିବା ଦରକାର। ଦେଖନ୍ତୁ, ଫାଷ୍ଟ ଏକ୍ଜାମ୍ ରହୁଛି 5 ନଭେମ୍ବର 2020, ଏକ୍ଜାମ୍ ରହୁଛି ଥର୍ସଡେରେ। ଇକୋନୋମିକ୍ ଆର୍ଟ୍ସ ସାଇନ୍ସ ପିଲାଙ୍କ ସେଇଦିନ ରହିବ। ବାୟୋଲୋଜିର ସାଇନ୍ସ ସେକ୍ସନ୍ ଏ ବଟାନି 10ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ ଏବଂ ସେକ୍ସନ୍ ବି ଜୁଲୋଜି 11:50ରୁ 1:20 ମଧ୍ୟରେ ପରୀକ୍ଷା ହେବ। ସେଇଦିନ ମଧ୍ୟ ମ୍ୟାଥମେଟିକ୍ସ, ବାୟୋଲୋଜି ଏବଂ ଇକୋନୋମିକ୍ସ ପରୀକ୍ଷା ମଧ୍ୟ କରାଯିବ 10ଟାରୁ 1 PM ପର୍ଯ୍ୟନ୍ତ। ଏବଂ 6 ତାରିଖରେ ଆପଣମାନଙ୍କର ଷ୍ଟାଟିଷ୍ଟିକ୍ସ ଆର୍ଟ୍ସ ସାଇନ୍ସ ପିଲାମାନଙ୍କର 10ଟାରୁ 1 PM ପର୍ଯ୍ୟନ୍ତ କରାଯିବ। ସେହିଭଳି ଭାବରେ ଆନ୍ଥ୍ରୋପୋଲୋଜି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର 10ଟାରୁ 1 PM ପର୍ଯ୍ୟନ୍ତ ସେଇଦିନ ପରୀକ୍ଷା କରାଯିବ। ସେଇଦିନ ସୋସିଓଲୋଜି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ପରୀକ୍ଷା କରାଯିବ 10ଟାରୁ 1 PM ପର୍ଯ୍ୟନ୍ତ। ସେହିଦିନ ମଧ୍ୟ vocational all trade paper triple ଆଇର ପରୀକ୍ଷା କରାଯିବ 10ଟାରୁ 12ଟା ପର୍ଯ୍ୟନ୍ତ। ଏବଂ 7 ତାରିଖରେ ଆପଣମାନଙ୍କର ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଲଜିକ୍ ପରୀକ୍ଷା କରାଯିବ, 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ସେହିଦିନ ମଧ୍ୟ ଜୋଗ୍ରାଫି ଆର୍ଟ୍ସ ସାଇନ୍ସ ପିଲାମାନଙ୍କର କରାଯିବ 10ଟାରୁ 1 PM ପର୍ଯ୍ୟନ୍ତ। ସେହିଦିନ ମଧ୍ୟ vocational all trade paper IV exam କରାଯିବ, ଯାହାକି 10ଟାରୁ 12ଟା ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ କୋଭିଡ଼-19ର ନୂଆ ଗାଇଡ଼ଲାଇନ୍ ମଧ୍ୟ ଇସ୍ୟୁ କରାଯାଇଛି। ଯଦି ବି କୌଣସି ହଲିଡ଼େ ପଡ଼େ ସେଇ ପରୀକ୍ଷା ଦିନ, ସେଦିନ କିନ୍ତୁ ରେସ୍ପେକ୍ଟିଭଲି ପରୀକ୍ଷା କରାଯିବ। ଏ ନୋଟିଫିକେସନ୍ ଗାଇଡ଼ଲାଇନ୍ରେ କୁହାଯାଇଛି, କୋଭିଡ଼-19ର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରାଯାଇଛି, ସେଇ ଗାଇଡ଼ଲାଇନ୍କୁ ପାଥେୟ କରି ବେସ୍ କରିକିରି ପରୀକ୍ଷା କଣ୍ଡକ୍ଟ କରାଯିବ। ତେଣୁ ଆପଣମାନେ ସମସ୍ତେ ମାସ୍କ ପିନ୍ଧିକିରି ପରୀକ୍ଷା କେନ୍ଦ୍ରକୁ ଯିବେ। ଫେସ୍ ମାସ୍କକୁ କମ୍ପଲସରି କରାଯାଇଛି ଏକ୍ଜାମ୍ ପାଇଁ। ତେଣୁ ହଲିଡ଼େ ପଡ଼ିଲେ ମଧ୍ୟ ପରୀକ୍ଷା କରାଯିବ। ତେଣୁ ଇଏ ଥିଲା ପ୍ରୋଗ୍ରାମର ଡିଟେଲ୍ ଇନଫର୍ମେସନ୍। PDF ଆମର ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନଙ୍କୁ ମିଳିଯିବ, ୱେବସାଇଟ୍ରେ ମଧ୍ୟ ମିଳିଯିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ।